ଡେମୋକ୍ରେସିରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ଭଲ ନୁହଁ, ଶୁଭ ସଂକେତ ନୁହଁ। 2014 ମସିହାରେ କେନ୍ଦ୍ରରେ ଥିବା ବିଜେପି ସରକାର କେତେ ସ୍ୱପ୍ନ ଦେଖିଲେ ଭାରତବର୍ଷରେ, 2 କୋଟି ଯୁବକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସ୍ଥିତି ସବୁ ନିୟନ୍ତ୍ରଣରେ ରଖିବା। ଆଜି କେଉଁ ଅବସ୍ଥା? ଡିଜେଲ ଦାମ 100 ଟଙ୍କା ଉପରେ, ପେଟ୍ରୋଲ ଦାମ 100 ଟଙ୍କା ଉପରେ, ଗ୍ୟାସ୍ର ଦାମ 1000 ଟଙ୍କା ଉପରେ, ଆଜି ଡଲାର 80 ଟଙ୍କାକୁ ଗଲାଣି। ଏଇସବୁକୁ ଡାଇଭର୍ଟ କରିବା ପାଇଁ ବିଶେଷ ଭାବରେ ପୁଣି ଏବେ ଦେଖନ୍ତୁ, GST ଲଗେଇଦେଲେ ମୁଢ଼ି ଟିକେ ଉପରେ, ଆମେ ଗରିବ ଲୋକ ଖାଇବାଟା, ଚୁନା ଉପରେ, ଗୁଡ଼ ଉପରେ, ଖଇ ଉପରେ, ଛୋଟ ଛୁଆକୁ ବି ଛାଡ଼ିଲେ ନାହିଁ, ପେନସିଲ୍ କଟର ଉପରେ ନେଲେ 18%। ତ ସେଥିପାଇଁ ଏ ଯେଉଁ ଡାଇଭର୍ଟ କରିବା ପାଇଁ ଯେଉଁ ସୋନିଆ ଗାନ୍ଧୀକୁ ମାନେ ଇଡି ଦ୍ୱାରା ଡକାଉଛନ୍ତି, ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ। ସୋନିଆ ଗାନ୍ଧୀ ନାଁରେ ଗୋଟିଏ କେସ୍ ବି ନାହିଁ କୌଣସି ଥାନାରେ। ଯେଉଁ ପରିବାର ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ନିଜର ପ୍ରାଣ ବଳି ଦେଲେ ଏବଂ ସୋନିଆ ଗାନ୍ଧୀକୁ ଯେତେବେଳେ 2004 ମସିହାରେ ପ୍ରଧାନମନ୍ତ୍ରୀ ପଦ ଦିଆଗଲା, ତାକୁ ସେ ତ୍ୟାଗ କରିକିରି ଆସିଲେ। ତା ବାହାରେ ଏଇ ପରିବାର ଉପରେ ସେମାନେ ଆଙ୍ଗୁଠି ଉଠାଉଛନ୍ତି, ଯେଉଁଟା ଶୁଭ ଲକ୍ଷଣ ନୁହଁ। ତେଣୁକରି ଏଇଟା ଡାଇଭର୍ଟ କରିବା ପାଇଁ ଯେଉଁ କରୁଛି ବିଜେପି ସରକାର, ଜନସାଧାରଣ ଜାଣିଲେଣି, ଆସନ୍ତା 2024ରେ ତାକୁ ଉଚିତ ଜବାବ ଦେବେ। ପୁରା ଏକଛତ୍ରବାଦ ଶାସନ ଚାଲିଛି ଗଣତନ୍ତ୍ର ନାଁରେ। ଗଣତନ୍ତ୍ର ଆଉ ନାହିଁ କହିଲେ ଚଳେ, ନାଁଟା ଅଛି, ଗଣ ଆମେ ଅଛୁ, ତନ୍ତ୍ର ମାନେ ଏମିତି ଅବସ୍ଥା କରିଦେଲେଣି ଯେ ଗଣତନ୍ତ୍ର ଡେମୋକ୍ରେସିରେ, in the name of democracy ସେମାନେ ଯାହା ଇଚ୍ଛା ତାହା କରିଯାଉଛନ୍ତି, କହିବା ପାଇଁ କେହି ନାହାନ୍ତି। ଜନସାଧାରଣ 24ରେ ତାର ଉଚିତ ଜବାବ ଦେବେ।